Jay Jagannath, welcome to Civil Service Solutions. ଆଜି ଆମେ ମଡ଼ର୍ଣ୍ଣ ହିଷ୍ଟ୍ରି ପାଇଁ ପ୍ରପର୍ ଗୋଟେ ଷ୍ଟ୍ରାଟେଜି ଡିସ୍କସନ୍ କରିବା, ମଡ଼ର୍ଣ୍ଣ ହିଷ୍ଟ୍ରି ଇଣ୍ଡିଆ ଆଉ ଓଡ଼ିଶା ଦୁଇଟାଙ୍କର। ଏବଂ ଏଇଟା କାମରେ ଆସିବ ଆମର OPSC civil service exam 2025-26 ଏବଂ ଅନୱାର୍ଡ଼ସ୍ ଯାହା ବି ଅଛି। କେବଳ OPSC ପାଇଁ ନୁହଁ, ଏଇଟା UPSCରେ ବି କାମରେ ଆସିବ। କାହିଁକି ନା UPSC ଆଉ OPSC ଦୁଇଟାଙ୍କର ପ୍ରିଲିମ୍ ପାଇଁ ଯଦି କହିବେ, 5ରୁ 8ଟି କୋଶ୍ଚିନ୍ ଆଭରେଜ୍ ପଡ଼ୁଛି ମଡ଼ର୍ଣ୍ଣ ହିଷ୍ଟ୍ରିରୁ। ତେଣୁ ୱେଟେଜ୍ ବହୁତ କମ୍। କିନ୍ତୁ ତା ସତ୍ତ୍ୱେ ମଧ୍ୟ ମେନ୍ସରେ ଏହାର ଜରୁରତ ଅଛି। ଏବଂ ହିଷ୍ଟ୍ରି ବାଲା ସେକ୍ସନ୍ ଯଦି ଆମେ କହିଦେବା, ତା ଦେହରେ ମଡ଼ର୍ଣ୍ଣ ହିଷ୍ଟ୍ରିର ୱେଟେଜଟା ଟିକେ ଅଧିକ, କେବଳ ହିଷ୍ଟ୍ରି ବାଲା ସେକ୍ସନକୁ ଯଦି କନସିଡର କରିବା। ତେଣୁ ଆମେ ହିଷ୍ଟ୍ରିରେ କମ୍ ସେ କମ୍ ମଡ଼ର୍ଣ୍ଣ ହିଷ୍ଟ୍ରିଟା ତ ପଢ଼ିକି ଯିବା ନା, ଆମକୁ ତ ତା ସହିତ ନ୍ୟାୟ କରିବାକୁ ପଡ଼ିବ। ତେଣୁ ମଡ଼ର୍ଣ୍ଣ ହିଷ୍ଟ୍ରି ପଢ଼ିକି ଯିବା ପାଇଁ ହେଲେ ପିଲାମାନଙ୍କୁ ଲାଗେ ଯେ ବହୁତ ଜିନିଷ ପଢ଼ିବାର ଅଛି, ସ୍ପେକ୍ଟ୍ରମ୍ ବହି ଗୋଟେ ପଢ଼ିବାର ଅଛି, 700-800 ପେଜ୍ ହେଇଗଲାଣି ଆଜିକାଲି। ତେଣୁ ଏତେ ବଲ୍କି ବହି ପୁରା କଭର୍ ଟୁ କଭର୍ ପଢ଼ିଲେ ଆମକୁ ବହୁତ ସମୟ ଲାଗିବ ଏବଂ ଯେତିକି ସମୟ ଆମେ ତା ପାଇଁ ଦେବା, ସେତିକି ଆମକୁ ରିଟର୍ଣ୍ଣ ମିଳିବନି ଏବଂ ବହୁତ ଅଧିକ ଘୋଷିବାକୁ ଅଛି, ରଟାଫିକେସନ୍ କରିବାକୁ ଅଛି ପିଲାଙ୍କୁ ଲାଗେ। ତେଣୁ ତା ପାଇଁ ସେମାନେ ବହୁତ କିଛି ଅନ୍ନେସେସରି ଜିନିଷ କନଜ୍ୟୁମ୍ କରିଯାଆନ୍ତି, ଯେଉଁଟାକି ଏକ୍ଜାମ୍ରେ ସେମାନେ ସେଟା ପ୍ରଡ୍ୟୁସ୍ କରିପାରିବେନି କି ଏକ୍ଜାମ୍ରେ ତା'ର ଜରୁରତ ବି ନଥାଏ। ତେଣୁ ଏ ଭିଡ଼ିଓରେ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ, ମୁଁ କହିବି ମଡ଼ର୍ଣ୍ଣ ହିଷ୍ଟ୍ରିରେ କେଉଁ କେଉଁ ପାର୍ଟ ପଢ଼ିବାର ଅଛି, ପର୍ଟିକୁଲାର ଆପଣ ସେଇ ସେଇ ପାର୍ଟ ପଢ଼ିବେ, କେଉଁ ୱେରେ ପଢ଼ିବାର ଅଛି ଆପଣ ସେଇ ବାଟରେ ହିଁ ପଢ଼ିବେ ଏବଂ କେମିତି ପଢ଼ିଲେ ଆପଣଙ୍କୁ ଗୋଟେ କ୍ରନୋଲୋଜିକାଲ ଅର୍ଡ଼ରରେ ସାଇମଲ୍ଟେନିୟସ୍ ଇଭେଣ୍ଟସ୍ ଗୁଡ଼ାକ ଆପଣ ଗୋଟେ କ୍ରୋନୋଲୋଜିକାଲ ଟାଇମ୍ ଲାଇନ୍ରେ ସଜେଇକି ଗୋଟେ ଷ୍ଟୋରି ହିସାବରେ ମନେ ରଖିଦେଇପାରିବେ, ସେ ବିଷୟରେ ଆମେ ପ୍ରପର୍ ଡିସ୍କସନ୍ କରିବା। ଏବଂ ଏଥିରେ ମୁଁ ଯେଉଁ ଯେଉଁ ଟପିକ୍ କହିବି, 100% ନ ହେଇପାରିଲେ ବି ମୋର୍ ଦ୍ୟାନ୍ 70-80% ଜିନିଷ ମୁଁ ଆପଣଙ୍କୁ ନୋଟ୍ସ ହିସାବରେ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି। ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତାକୁ ଜଏନ୍ କରିଯାଆନ୍ତୁ। ଆପଣଙ୍କୁ ସବୁର PDF କିମ୍ବା ଡକୁମେଣ୍ଟସ୍ ବା ଫର୍ମରେ କି ଆମର ତାକୁ କ'ଣ କହନ୍ତି, କୌଣସି ବି ଫାଇଲ୍ ଫର୍ମାଟ୍ରେ ଆପଣଙ୍କୁ ମିଳିଯିବ ଟେଲିଗ୍ରାମ ଚ୍ୟାନେଲରେ। ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଜଏନ୍ କରନ୍ତୁ କିମ୍ବା QR କୋଡ଼୍ରୁ ଜଏନ୍ କରିଯାଆନ୍ତୁ। ତେଣୁ ଆମେ ଯେତେବେଳେ ମଡ଼ର୍ଣ୍ଣ ହିଷ୍ଟ୍ରି ପଢ଼ିବା, ଚାଲନ୍ତୁ ଫାଷ୍ଟ ଦେଖିଦେବା ସିଲାବସ୍ଟା। ଏଠି ସିଲାବସ୍କୁ ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଟିକେ ବ୍ରିଫଲି ଦେଖିବେ, ବହୁତ ଡିପ୍ ଯିବେ ନାହିଁ। ଷ୍ଟାର୍ଟିଂରୁ ଯେପର୍ଯ୍ୟନ୍ତ ଆପଣ କିଛି ପଢ଼ିନାହାନ୍ତି, ବହୁତ ଷ୍ଟାର୍ଟିଂରୁ ଡିପ୍ଲି ପଳାଇଲେ ଆପଣଙ୍କୁ ଲାଗିବ ବହୁତ କିଛି ପଢ଼ିବାର ଅଛି। ପ୍ରିଲିମ୍ରେ ତ ଏକ୍ସଟେନ୍ସିଭଲି କଭର୍ ହେଇନାହିଁ ଆମର ସିଲାବସ୍, ମେନ୍ରେ ଟିକେ ଏକ୍ସଟେନ୍ସିଭଲି କଭର୍ ହେଇଛି। ସିମ୍ପଲ୍ ପ୍ରିଲିମ୍ରେ ଯଦି ଦେଖିବେ, ଇଣ୍ଡିଆର ନ୍ୟାସନାଲ୍ ମୁଭମେଣ୍ଟ ଉପରେ ଆଉ ଓଡ଼ିଶାର ନ୍ୟାସନାଲିଜିମ୍ ଆଉ ଓଡ଼ିଶା ହିଷ୍ଟ୍ରି ଉପରେ କହିଦେଇଛି ସିମ୍ପଲ୍ ଦୁଇଟା ଲାଇନ୍। ଆଦରୁ ଆପଣ କ'ଣ ବୁଝୁଛନ୍ତି? କିଛି ବୁଝୁନାହାନ୍ତି। ତେଣୁ ଏଥିରୁ ଆପଣ କିଛି ଜାଣିପାରିବେନି। ମେନ୍ରେ ଟିକେ ଦେଇଛି ଯେ ମିଡ଼ିଲ୍ ଅଫ୍ 18 ସେଞ୍ଚୁରୀ, ମାନେ 1750 ପରେ ପରେ ଯାହା ଯାହା ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ, ସବୁର ସିଗ୍ନିଫିକାଣ୍ଟ ଇଭେଣ୍ଟ ଗୁଡ଼ାକ, ପର୍ସନାଲିଟି, ଯେଉଁ ଯେଉଁ ଫ୍ରିଡ଼ମ୍ ଫାଇଟର୍ସ ଥିଲେ କିମ୍ବା ଯେତେକ ଗ୍ରେଟ୍ ପର୍ସନାଲିଟି ଅଛନ୍ତି ଆଉ ଯେଉଁ ବଡ଼ ବଡ଼ ଇସ୍ୟୁ ହେଇଛି, ସବୁ ଇସ୍ୟୁ ଉପରେ ଆମକୁ ପଢ଼ିବାକୁ ପଡ଼ିବ। ପ୍ଲସ୍ ସେକେଣ୍ଡ ଜିନିଷ ହେଉଛି ଫ୍ରିଡ଼ମ୍ ଷ୍ଟ୍ରଗଲ୍। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। ଫ୍ରିଡ଼ମ୍ ଷ୍ଟ୍ରଗଲ୍ର ଡିଫରେଣ୍ଟ ଷ୍ଟେଜେସ୍, କେଉଁ ଫ୍ରିଡ଼ମ୍ ମୁଭମେଣ୍ଟ କେତେବେଳେ ହେଇଥିଲା, ତାର ଇମ୍ପୋର୍ଟାଣ୍ଟ କଣ୍ଟ୍ରିବ୍ୟୁଟର କିଏ କିଏ ଥିଲେ ଆଉ କେଉଁ କେଉଁ ପାର୍ଟ ଅଫ୍ the କଣ୍ଟ୍ରିରେ ହେଇଥିଲା, ତା ସହିତ ଓଡ଼ିଶା ସହିତ ବି ତାକୁ ରିଲେଟ୍ କରି ପଢ଼ିବାକୁ ପଡ଼ିବ। ଆଉ ପୋଷ୍ଟ ଇଣ୍ଡିପେଣ୍ଡେନ୍ସରେ କେବଳ କନସୋଲିଡେସନ୍ ଆଣ୍ଡ ରିଅର୍ଗାନାଇଜେସନ୍ ପଢ଼ିବାକୁ ପଡ଼ିବ, ମାନେ ହାଇଦ୍ରାବାଦ, ଜୁନାଗଡ଼ ଆଉ କାଶ୍ମୀର, ଏଇ ତିନିଟା ହିଁ ଇମ୍ପୋର୍ଟାଣ୍ଟ। ବାକି ଯେଉଁ 576 ରିଆସତ ଥିଲେ, ସେମାନେ କେମିତି ମିଶିକି ଗୋଟେ ୟୁନାଇଟେଡ୍ ଇଣ୍ଡିଆ କ୍ରିଏଟ୍ କଲେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର କ'ଣ ଭୂମିକା ଥିଲା, ସେସବୁ ତ ପଢ଼ିବା। ତାଠାରୁ ବି ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆମର ଏଇ ଯେଉଁ ତିନିଟା, ଜୁନାଗଡ଼, ହାଇଦ୍ରାବାଦ ଆଉ କାଶ୍ମୀର ବାଲା ପାର୍ଟ। ଏତିକି ହେଇଗଲା। ବାକି କଳିଙ୍ଗ ୱାର୍ ହେଲା କି ଆମର ଯେତେକ ଡାଇନାଷ୍ଟିକ୍, ଓଡ଼ିଶାର ଡାଇନାଷ୍ଟିକ୍ ହିଷ୍ଟ୍ରି ହେଲା, ଖାରବେଳଙ୍କ କଥା ହେଲା, ଭୌମକରଙ୍କ କଥା ହେଲା, ସୋମବଂଶୀ ଡାଇନାଷ୍ଟି ବିଷୟରେ ହେଲା କି ଗଜପତି ଡାଇନାଷ୍ଟି ବିଷୟରେ ହେଲା, ଗଙ୍ଗ ଡାଇନାଷ୍ଟି, ମୋଷ୍ଟଲି ଇଷ୍ଟ ଗଙ୍ଗ ଡାଇନାଷ୍ଟି ତା ଉପରେ ହେଲା କି ରିଭୋଲ୍ଟ ଅଫ୍ 1857 ଯେତେବେଳେ ହେଉଥିଲା, ଓଡ଼ିଶାର କଣ୍ଟ୍ରିବ୍ୟୁସନ୍ କ'ଣ ଥିଲା, ପାଇକ ରିବେଲିୟନ୍ ବିଷୟରେ କୁହ। ବୀର ସୁରେନ୍ଦ୍ର ସାଏ ଆଉ ଜୟୀରାଜଗୁରୁଙ୍କ ଉପରେ ତ ଆର ବର୍ଷ ହିଁ କୋଶ୍ଚିନ୍ ପଡ଼ିଥିଲା ମେନ୍ ଏକ୍ଜାମିନେସନ୍ରେ। ତାପରେ ଓଡ଼ିଶାର ପ୍ରୋଭିନ୍ସର କ୍ରିଏସନ୍ କେମିତି ହେଲା 1936ରେ। ତାପରେ ପ୍ରଜାମଣ୍ଡଳ ମୁଭମେଣ୍ଟ ଉପରେ ଦେଖିବେ, ପ୍ରିନ୍ସଲି ଷ୍ଟେଟ୍ ଯେମିତି ଇଣ୍ଡିଆ ଗୋଟେ ରିଅର୍ଗାନାଇଜ୍ ହେଲା, ଓଡ଼ିଶାକୁ କେମିତି ରିଅର୍ଗାନାଇଜ୍ କରାହେଇଥିଲା, ଏସବୁ ଜିନିଷ ଟିକେ ଟିକେ ଦେଖିବାର ଅଛି। ଏସବୁ ଜିନିଷକୁ ମାରନ୍ତୁ ଗୁଲି, ମୁଁ ଯାହା ଯାହା କହୁଛି ସେଇଆକୁ ଫଲୋ କରନ୍ତୁ, 100% ହେଇଯିବ। ସିଲାବସ୍ ଆଉ PYQ ଯଦି ଆପଣ ଦେଖିବେ, ବ୍ରିଫଲି ଟିକେ ଗୋଟେ ଆଇଡ଼ିଆ ପାଇବା ପାଇଁ ଦେଖିଦିଅନ୍ତୁ, ବେଶୀ ଡିପଲି ଏବେ ଯିବେନି। ଯେତେବେଳେ ମୁଁ କହିବି ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରନ୍ତୁ, କରିବେ। କହିବି ମାନେ ଏଇ ଭିଡ଼ିଓରେ ହିଁ କହିବି। ଚାଲନ୍ତୁ, ଏବେ ଦେଖନ୍ତୁ ସୋର୍ସ କ'ଣ ଫଲୋ କରିବେ। ଇଏ ଆଉ ଗୋଟେ ବଡ଼ ଇଏ ସିମ୍ପଲ୍ ଜିନିଷ ମୁଁ ଆଗରୁ କହିଥିଲି, ମଡ଼ର୍ଣ୍ଣ ହିଷ୍ଟ୍ରି ପାଇଁ ଇଣ୍ଡିଆର ସ୍ପେକ୍ଟ୍ରମ୍, ଏ ରାଜୀବ ବାହିର ଯେଉଁ ଅଛନ୍ତି IPS officer, ତାଙ୍କର ବୁକ୍ଟା ଫଲୋ କରିବେ ଆପଣ। ସିମ୍ପଲ୍, ଆପଣଙ୍କ ପାଖରେ ଯେଉଁ ବି ଏଡ଼ିସନ୍ ଅଛି ଚଳିବ, କିଛି ଅସୁବିଧା ହୁଏ ନା। ହିଷ୍ଟ୍ରିରେ ବହୁତ କିଛି ଅପଡ଼େଟ୍ ହୁଏ ନା, ହେଲା, ଖାଲି କୋଶ୍ଚିନ୍ସ ଟିକେ ଅପଡ଼େଟ୍ ହେଇଥିବ, ସେଗୁଡ଼ାରେ ବହୁତ କିଛି ଜରୁରତ ନାହିଁ।
ତାପରେ ଯଦି ଓଡ଼ିଶା ବାଲା ପାର୍ଟ ଦେଖିବେ, ଯଦି ଆପଣ ନୋ your state follow କରିପାରୁଛନ୍ତି ଭଲ କଥା, ଯଦି କରିପାରୁନାହାନ୍ତି ତାଠାରୁ ଆହୁରି ଭଲ କଥା ହେଉଛି ସିମ୍ପଲ୍ ଗୁଗୁଲ୍ ଆଉ ଚାଟ୍ ଜିପିଟିର ୟୁଜ୍ କରିବେ। ପର୍ଟିକୁଲାର ଟର୍ମିନୋଲୋଜି, ଯାହା ଯାହା ଟର୍ମିନୋଲୋଜି ଆମର ସିଲାବସ୍ରେ ଅଛି, ସେଥିପାଇଁ ଏକ୍ସଟ୍ରା ଦରକାର ନାହିଁ। ଇଏ ନୋ your state ଠାରୁ ଏଇଟା ଆହୁରି ବେଶୀ ବେଟର୍ ହେବ। ଗୁଗଲ୍ କିମ୍ବା ଚାଟ୍ ଜିପିଟି ଫଲୋ କରିବେ କି ଆପଣ ଯଦି ଚାଇନାର ଫ୍ୟାନ୍, ଡିପ୍ ସିକ୍ ବି ଫଲୋ କରିପାରନ୍ତି। କୌଣସି ବି ଜିନିଷ ଫଲୋ କରନ୍ତୁ, ଗୁଗଲ୍ ଫଲୋ କରନ୍ତୁ, କିଛି ଅସୁବିଧା ନାହିଁ। ଚାଲନ୍ତୁ ଏବେ ଦେଖିବା, ମେନ୍ ଟପିକ୍କୁ ଆସିବା। ଆମର ମଡ଼ର୍ଣ୍ଣ ହିଷ୍ଟ୍ରିର ଷ୍ଟ୍ରାଟେଜି କ'ଣ ହେବା ଦରକାର? ମଡ଼ର୍ଣ୍ଣ ହିଷ୍ଟ୍ରିରେ ପ୍ରୋବ୍ଲେମ୍ କ'ଣ ହୁଏ ନା, ବହୁତ ଗୁଡ଼ିଏ ଜିନିଷ ଆଟ୍ ଏ ଟାଇମ୍ ସାଇମଲ୍ଟେନିୟସଲି ଚାଲିଥାଏ। ତେଣୁ ଆମେ ସେମ୍ ଟାଇମ୍ରେ ଯେଉଁ ତିନିଟା, ଚାରିଟା, ପାଞ୍ଚଟା ଜାଗାରେ ଆଟ୍ ଏ ଟାଇମ୍ କିଛି ନା କିଛି କାମ ହେଉଛି, ସବୁଗୁଡ଼ାକୁ ସିଙ୍କ କରିକି କୌଣସି ଗୋଟେ ଜାଗାରେ ପ୍ରପର୍ ଷ୍ଟୋରି ହିସାବରେ ଆମକୁ ମିଳିପାରିବନି। ନା କୌଣସି ବୁକ୍ ଅଛି, ନା କୌଣସି ଜର୍ନାଲ୍ ଅଛି, ନା କୌଣସି ଆମର ପେପର୍ ରିଲିଜ୍ ହେଇଛି। କୌଣସି ଥ୍ରୁରେ ଏମିତି ନାହିଁ ଯେ ଆପଣଙ୍କୁ ପର୍ଟିକୁଲାରଲି ସବୁ ଟାଇମ୍ ଲାଇନ୍ ଅନୁସାରେ ଏବଂ ପ୍ରତ୍ୟେକ ଜିନିଷ କ୍ରୋନୋଲୋଜିକାଲି ଅର୍ଡ଼ରରେ ହେଇକି ଆପଣଙ୍କୁ ଆରାମରେ ମିଳିଯିବ ଗୋଟେ ଷ୍ଟୋରି ହିସାବରେ, ଯେମିତି ଆପଣ ଇଜିଲି ପଢ଼ିକି ବୁଝି ବି ପାରିବେ, ମନେ ରଖିପାରିବେ। ତେଣୁ ସେଥିପାଇଁ ମୁଁ କ'ଣ କରେ ନା, ଫାଷ୍ଟ ସବୁ ଜିନିଷକୁ ପଢ଼ିବ ସେଗ୍ରିଗେଟ୍ କରିକି, ମାନେ ସବୁ ଟପିକ୍କୁ ଅଲଗା ଅଲଗା, ଏକ୍ସଟ୍ରା ଅଲଗା ଅଲଗା ଟପିକ୍ ବୋଲି ଭାବିକି, କାହାର କାହା ସହିତ ରିଲେସନ୍ ନାହିଁ ବୋଲି ଭାବିକି ଆପଣ ସେଗ୍ରିଗେଟ୍ କରିକି ପ୍ରତ୍ୟେକ ଟପିକ୍ ପଢ଼ିବେ। ପଢ଼ି ସାରିଲା ପରେ ତାକୁ କନସୋଲିଡେଟ୍ କରିକି ଗୋଟେ ଟାଇମ୍ ଲାଇନ୍ରେ ସଜେଇବେ। ଏବଂ ଟାଇମ୍ ଲାଇନ୍ରେ ଯେତେବେଳେ ସଜେଇବେ, ପଢ଼ିଲା ବେଳେ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଆଉ କିଛିଟା ଫ୍ୟାକ୍ଟ ତ ମନେ ରହିଯାଇଥିବ। ବାକି ଟାଇମ୍ ଲାଇନ୍ରେ ଯେତେବେଳେ ସଜେଇବେ, ଆପଣଙ୍କୁ ଗୋଟେ କ୍ରୋନୋଲୋଜିକାଲ ଷ୍ଟୋରି ବେସ୍ଡ ଅଣ୍ଡରଷ୍ଟାଣ୍ଡିଂ ହେଇଯିବ ମାଇଣ୍ଡରେ। ତେଣୁ ଆପଣ ତାପରେ ଦେଖିବେ, ହିଷ୍ଟ୍ରି ଉପରେ ଗୋଟେ ବହୁତ ଚମତ୍କାର ଟାଇପ୍ର ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କ ମାଇଣ୍ଡରେ ପଳେଇ ଆସିବ ଏବଂ ବହୁତ ଭଲରେ ଆପଣ ସବୁ ଆମରଙ୍କର ଇଭେଣ୍ଟସକୁ ଏବଂ ସବୁ ପର୍ସନାଲିଟିକୁ, ଏଇ ଇଭେଣ୍ଟସ୍ ଏଇ ପର୍ସନାଲିଟି କରୁଥିଲେ, ସେ ଟାଇମ୍ରେ ଇଏ ମହାତ୍ମା ଗାନ୍ଧୀ ଅହିଂସା ବିଷୟରେ ଚିନ୍ତା କଲାବେଳେ ସେତେବେଳେ ଆମର ଭଗତ ସିଂ କେମିତି ହିଂସା ଦ୍ୱାରା ଦେଶକୁ ମାନେ ଫ୍ରିଡ଼ମ୍ ଦେବେ ସେ ବିଷୟରେ ସେ ଚିନ୍ତା କରୁଥିଲେ। ଦୁଇ ଜଣଙ୍କର କଣ୍ଟ୍ରାଡିକ୍ସନ୍ ହେଉଥିଲେ ମଧ୍ୟ ତାଙ୍କ ଭିତରେ ସମନ୍ୱୟ ବି କ'ଣ ଅଛି, କ'ଣ ସେମ୍ ଚିନ୍ତାଧାରା ଅଛି, କେଉଁଟା ଡିଫରେନ୍ସ, ସେ ସବୁ ଜିନିଷ ଆପଣ ବହୁତ ଭଲରେ ଜାଣିପାରିବେ। ତେଣୁ ମୁଁ ଆକୁ କ'ଣ କରିଛି, ବହୁତ ଫେଜେସ୍ରେ ଡିଭାଇଡ଼ କରିଦେଇଛି ଯେ ଏଇ ଏଇ ଜିନିଷ ଗୁଡ଼ାକ ଆପଣ ପଢ଼ିବେ। ତେଣୁ କ'ଣ କ'ଣ ପଢ଼ିବେ ଟିକେ ଦେଖନ୍ତୁ, ସେଇଗୁଡ଼ା ଟିକେ ବେଶୀ ଇମ୍ପୋର୍ଟାଣ୍ଟ। ଏଇଟା କହିବାକୁ ଗଲେ ମୋଷ୍ଟଲି ସିଲାବସ୍ର ଇମ୍ପୋର୍ଟାଣ୍ଟ ଟପିକ୍। ଏବଂ ଏ ଟପିକ୍ସ ଗୁଡ଼ାକ ମୁଁ ପାଇଲି କେଉଁଠୁ ନା, ଏଗୁଡ଼ାକ ମୁଁ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସକୁ ଆନାଲିସିସ୍ କରିକି ଏବଂ ସିଲାବସ୍କୁ ଦେଖିକି, ବୋଥ୍ OPSC ଆଉ UPSC ଦୁଇଟାଙ୍କର ମୁଁ କଥା କହୁଛି, ନା କି କେବଳ OPSCର କଥା କହୁଛି, ସବୁର ଟପିକ୍ସ ଆଉ ସିଲାବସ୍ ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲିସିସ୍ କରିକି ଏଇ ଟପିକ୍ ଗୁଡ଼ାକ ପାଇଲି। ତେଣୁ ଆପଣ କେଉଁ ଫେଜ୍ରେ କେଉଁ ଟପିକ୍କୁ କଭର୍ କରିବେ, ସେଗୁଡ଼ା ଦେଖନ୍ତୁ। ପାଖାପାଖି 15-16ଟା ଫେଜ୍ ଅଛି। ପ୍ରଥମ ଫେଜ୍ରେ ଆପଣ ଆଡ଼ଭେଣ୍ଟ ଅଫ୍ ୟୁରୋପିଆନ୍ସଙ୍କ ବିଷୟରେ ପଢ଼ିବେ। ଆଡ଼ଭେନ୍ସ ଅଫ୍ ୟୁରୋ ଆପଣ ଯେତେବେଳେ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯେଉଁ ଟାଇମ୍ରେ ଯେଉଁ ଟପିକ୍ ପଢ଼ୁଛନ୍ତି, କେବଳ ସେଇ ଟପିକ୍ ଉପରେ ଫୋକସ୍ କରିବେ, ଅଲଗା କିଛି ଜିନିଷ ଭାବିବେ ହିଁ ନାହିଁ ହିଷ୍ଟ୍ରିରେ। ତେଣୁ ପ୍ରଥମେ ଆଡ଼ଭେଣ୍ଟ ଅଫ୍ ୟୁରୋପିଆନ୍ସଙ୍କ ବିଷୟରେ ପଢ଼ିବେ ଫାଷ୍ଟ ଫେଜ୍ରେ। ତା ମାନେ ସେତେବେଳେ ଆପଣ ଦେଖିବେ ଯେ ପର୍ତ୍ତୁଗିଜ ମାନେ କେମିତି ଆସିଲେ, ଡଚ୍ ମାନେ କେମିତି ଆସିଲେ, ଡେନ୍ସ ମାନେ କେମିତି ଆସିଲେ, ଇଂଲିଶ ମାନେ କେମିତି ଆସିଲେ, ଲାଷ୍ଟକୁ ଫ୍ରେଞ୍ଚ ବାଲା କେମିତି ଆସିଲେ। ତ ଇଣ୍ଡିଆକୁ ଲୁଟିବା ପାଇଁ ହେଉ କି ସେତେବେଳେ ବିଜନେସ୍ କରିବା ପର୍ପଜ୍ରେ ହେଉ, କୌଣସି ବି ପର୍ପଜ୍ରେ ହେଉ, ଯେତେବେଳେ ଇଣ୍ଡିଆକୁ ଡିସ୍କଭରି କଲେ ଭାସ୍କୋଡା ଗାମା, ପର୍ତ୍ତୁଗିଜ ମାନେ, ତ ସେତେବେଳେ ପର୍ତ୍ତୁଗିଜ, ଡେନ୍ସ, ଡଚ୍, ଫ୍ରେଞ୍ଚ, ଇଂଲିଶ ସମସ୍ତେ କେମିତି ଇଣ୍ଡିଆକୁ ଆସିଲେ ଏବଂ ଆସିଲା ମାନେ ସେମାନେ କେଉଁ ଜାଗାରେ ପହଞ୍ଚିଲେ, କେଉଁ ଏମ୍ପରରଙ୍କ ସମୟରେ ପହଞ୍ଚିଲେ, ତାପରେ ସେମାନେ କେଉଁ ଜାଗାରେ ନିଜର ଫାଷ୍ଟ ଫ୍ୟାକ୍ଟ୍ରି ଲଗେଇଲେ, ତାପରେ ସେମାନେ କେଉଁ କେଉଁ ସ୍ପେସିଫିକ୍ ଜିନିଷ ଉପରେ ଟ୍ରେଡ଼୍ ଷ୍ଟାର୍ଟ କଲେ ଏବଂ ସେମାନେ କେଉଁ କେଉଁ ୱାର୍ କଲେ। ୱାର୍ ବିଷୟରେ ଟିକେ ପରେ ଦେଖିବା। ଖାଲି ସେମାନଙ୍କର ଏକ୍ସପର୍ଟିଜ୍ କେଉଁ କେଉଁ ଉପରେ ଥିଲା। ଯେମିତି ଯଦି ପର୍ତ୍ତୁଗିଜମାନଙ୍କ କଥା କହିବା, ୱେଷ୍ଟର୍ଣ୍ଣ ଇଣ୍ଡିଆରେ ସେମାନେ ନିଜର ଏକ୍ସପର୍ଟିଜ୍ ଦେଖିଲେ, ସେମାନେ ନେଭିରେ ନିଜର ଏକ୍ସପର୍ଟିଜ୍ ରଖିଥିଲେ ଏବଂ ସ୍ପାଇସେସ୍ ମାନଙ୍କ ଉପରେ ସେ ଟ୍ରେଡ଼୍ କରିବା ପାଇଁ ବେଶୀ ଇଚ୍ଛୁକ ଥିଲେ। ତ ସେଇ ଟାଇପ୍ର ଆପଣ ଆଡ଼ଭେଣ୍ଟ ଅଫ୍ ୟୁରୋପିଆନ୍ ଏଇ ଚାରି ପାଞ୍ଚଟା ଟପିକ୍କୁ ବେଶୀ ଫଲୋ କରିବେ, ଯେମିତିକି କାହା ସମୟରେ, କେଉଁ କିଙ୍ଗଙ୍କ ସମୟରେ ଆସିଥିଲେ, କେଉଁ ଟାଇମ୍ରେ ଆସିଥିଲେ, କେଉଁ ଜାଗାରେ ପହଞ୍ଚିଲେ, କେଉଁ ଜାଗାରେ ଫ୍ୟାକ୍ଟ୍ରି ଲଗାଇଲେ, କାହା ଉପରେ ଟ୍ରେଡ଼୍ କଲେ, ଏସବୁ ଜିନିଷ ଗୁଡ଼ାକ। ତାପରେ ଆପଣ ଦେଖିବେ ଯେ ଆପଣ ଜାଣିଛନ୍ତି, ଯେତେ ବି ୟୁରୋପିଆନ୍ ଆସିଛନ୍ତି, ସମସ୍ତଙ୍କ ଭିତରେ ସବୁଠୁ ୱିନ୍ କରିଥିଲେ ହେଉଛନ୍ତି ବ୍ରିଟିଶ ମାନେ। ତେଣୁ ବ୍ରିଟିଶ ମାନେ ଅଲଗା ଫରେନ୍ ପାୱାରଙ୍କ ଏଗେନଷ୍ଟରେ କ'ଣ କ'ଣ ବ୍ୟାଟଲ୍ସ ହେଇଥିଲା ଭାବି ଦିଅନ୍ତୁ। ସିମ୍ପଲ୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ଫ୍ରେଞ୍ଚ ଏଗେନଷ୍ଟରେ ଯେତେକ କାର୍ନାଟିକ୍ ୱାର୍ ହେଇଥିଲା କି ଯାହା ବି ହେଇଥିଲା, ଯେତେକ ଫରେନ୍ ପାୱାର୍ସ ଥିଲେ, ସେ ଫ୍ରେଞ୍ଚ ହୁଅନ୍ତୁ, ଡଚ୍ ହୁଅନ୍ତୁ, ଡେନ୍ସ ହୁଅନ୍ତୁ କି ଆମର ପର୍ତ୍ତୁଗିଜ ହୁଅନ୍ତୁ, ସମସ୍ତଙ୍କୁ କେମିତି ମାନେ ଅଲଗା କରିକି, ସମସ୍ତଙ୍କୁ କେମିତି ହରେଇକି ନିଜେ ବ୍ରିଟିଶ ମାନେ ଇଣ୍ଡିଆ ଉପରେ ଆଧିପତ୍ୟ ବିସ୍ତାର କଲେ, ସେଇଟା ଆପଣ ପଢ଼ିବେ ବ୍ରିଟିଶ ଭର୍ସେସ୍ ଫରେନ୍ ପାୱାର୍ସରେ। ଆ ଦେହରେ ବିଶେଷ କିଛି ନାହିଁ, ସିମ୍ପଲ୍ ଆପଣ ବ୍ରିଟିଶ ଆଉ ଫରେନ୍ ପାୱାର ମାନଙ୍କ ଭିତରେ ଯେତେକ ୱାର୍ ହେଇଥିଲା, ଯେତେକ ବ୍ୟାଟଲ୍ସ ହେଇଥିଲା, ସେ ବ୍ୟାଟଲ୍ କ'ଣ ପାଇଁ ହେଇଥିଲା, କେବେ ହେଇଥିଲା, କେଉଁଠି ହେଇଥିଲା ଏବଂ କ'ଣ କ'ଣ ତାର ଆଉଟକମ୍ସ ଆସିଲା, କେବଳ ସେଇଗୁଡ଼ା ପଢ଼ିବେ। ଡିଟୋ ସେଇ ଜିନିଷ ରିଜିଓନାଲ୍ ପାୱାର ଉପରେ। ଖାଲି ତ ଫରେନ୍ ପାୱାର ନଥିଲେ, ମୋଗଲ ଥିଲେ, ମରାଠା ଥିଲେ, ଏପଟରେ ଟିପୁ ସୁଲତାନ ଥିଲେ ତଳେ, ସେପଟରେ ହାଇଦ୍ରାବାଦର ନିଜାମ ଥିଲେ, ଏପଟରେ ରାଜା ରଞ୍ଜିତ ସିଂ ଥିଲେ। ଏ ସମସ୍ତଙ୍କ ଉପରେ ବି ଆପଣ ରିଜିଓନାଲ୍ ପାୱାରଙ୍କ ଏଗେନଷ୍ଟରେ କ'ଣ ହେଇଥିଲା, କେଉଁ କେଉଁ ବ୍ୟାଟଲ୍ ହେଇଥିଲା, ସେଥିରେ କିଏ ଜିତିଲେ, କିଏ ହାରିଲେ, କ'ଣ ତାର ଆଉଟକମ୍ ବାହାରିଲା, ସେଗୁଡ଼ା ଆପଣ ଦେଖିବେ। ତାପରେ ବ୍ରିଟିଶ ବାଲା ଯେତେବେଳେ ଏସବୁ ନିଜର ଆଧିପତ୍ୟ ବିସ୍ତାର କରିଦେଲେ, ଡିଫରେଣ୍ଟ ଆକ୍ଟସ୍ ଆଣିଥିଲେ, ଯେମିତିକି Pitt's India Act, Charter Act, Morley Minto Reform, Montagu Chelmsford Reform, 1858ରେ ଆପଣ Government of India Act, Good Governance Act of Good Governance, ଏସବୁ ଯେତେକ ଆକ୍ଟ ଥିଲା, ମୋଷ୍ଟଲି 1935 ମସିହା ପର୍ଯ୍ୟନ୍ତ ଯେତେକ ଗଭର୍ଣ୍ଣମେଣ୍ଟର, ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଆକ୍ଟ ଥିଲା, ସେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆକ୍ଟ ଆଣୁ କିମ୍ବା ଗଭର୍ଣ୍ଣମେଣ୍ଟ ଆକ୍ଟ ଆଣୁ, 1857 କ୍ରାନ୍ତି ପରେ ଯେତେବେଳେ ଡାଇରେକ୍ଟ କ୍ରାଉନ୍ ରୁଲ୍ ଷ୍ଟାର୍ଟ ହେଇଗଲା, ସେତେବେଳେ ଡାଇରେକ୍ଟ ବ୍ରିଟିଶମାନଙ୍କ ପାଖରୁ ଡିଫରେଣ୍ଟ ଆକ୍ଟ ସବୁ ପାସ୍ ହେଲା ଇଣ୍ଡିଆକୁ ଗଭର୍ଣ୍ଣ କରିବା ପାଇଁ। ତ ସେଗୁଡ଼ା ଆପଣ ମନେ ରଖିବେ। ତେଣୁ ପ୍ରଥମେ ଆଡ଼ଭେଣ୍ଟ, ତାପରେ ଫରେନ୍ ପାୱାର, ତାପରେ ରିଜନାଲ୍ ପାୱାର, ତାପରେ ଡିଫରେଣ୍ଟ ଆକ୍ଟସ୍ ଆସିଲା। ଏତିକିରେ ସରିଯାଏନି, ବହୁତ ଆହୁରି ଫେଜ୍ ଅଛି। ତାପରେ ଫେଜ୍ରେ ଦେଖନ୍ତୁ, 1857 ରିଭଲ୍ଟ କେଉଁଠି ହେଇଥିଲା, କାହିଁକି ହେଲା, ମେନ୍ କଜ୍ କ'ଣ ଥିଲା, ତା ପୂର୍ବରୁ ବହୁତ ଗୁଡ଼ିଏ ଯେଉଁ ଇମ୍ପୋର୍ଟାଣ୍ଟ କଜେସ୍ ଥିଲା ସେଗୁଡ଼ାକ, ଆଉ ଇମିଡ଼ିଏଟ୍ କଜ୍ କ'ଣ ଥିଲା। ଘୁଷୁରୀ ଚମଡ଼ାର ସେ ଯେଉଁ ଗ୍ରୀସ୍ ଦିଆ ହେଇଥିଲା ଗୋଟେ ବମ୍ ପାଇଁ, କିମ୍ବା ଗୋଳା ବାରୁଦ ଯେଉଁ ସବୁ ଥିଲା, ସେସବୁ ୟୁଜ୍ କରିବା ପାଇଁ ବାଧ୍ୟ କରାହେଉଥିଲା, ମଙ୍ଗଳ ପାଣ୍ଡେଙ୍କର ଭୂମିକା କ'ଣ ଥିଲା, ହଠାତ୍ କିନି ରିଭଲ୍ଟ କାହିଁକି ଷ୍ଟାର୍ଟ ହେଲା, ମ୍ୟୁଟିନି କାହିଁକି ହେଲା, ଏବଂ ସେଇ ଟାଇମ୍ରେ କେଉଁ କେଉଁ ଏରିଆରେ ରିଭଲ୍ଟ ଷ୍ଟାର୍ଟ ହେଇଥିଲା, ରିଭଲ୍ଟରେ କେଉଁ କେଉଁ ଏରିଆର ଲୋକମାନେ, ଇଣ୍ଡିଆର କେଉଁ କେଉଁ ଏରିଆରେ ଲୋକମାନେ ସବୁ ରିଭଲ୍ଟର ସପକ୍ଷରେ ଯାଇଥିଲେ, କେଉଁ ଲୋକମାନେ ରିଭଲ୍ଟର ଏଗେନଷ୍ଟରେ ବ୍ରିଟିଶମାନଙ୍କ ସପୋର୍ଟରେ ଯାଇଥିଲେ, ଏବଂ ଯେଉଁ ଯେଉଁ ଜାଗାରେ ରିଭଲ୍ଟ ଷ୍ଟାର୍ଟ ହେଇଥିଲା ସେଠିକାର ଲିଡର୍ସ କିଏ ଥିଲେ, ସେମାନଙ୍କର ଇଚ୍ଛା ଶକ୍ତି କ'ଣ ଥିଲା ଏବଂ ରିଭଲ୍ଟକୁ କେମିତି ସପ୍ରେସ୍ କଲେ ବ୍ରିଟିଶମାନେ। ତାପରେ ସହିତ ଆଉ ଆପଣ ଦେଖିବେ ଯେ ସପ୍ରେସ୍ କଲା ପରେ ଯେଉଁ ଲିଡରମାନେ ସେଠିକାର ଥିଲେ, କେଉଁ କେଉଁ ଲିଡରମାନେ ମରିଗଲେ, କେଉଁମାନଙ୍କୁ ଡିପୋର୍ଟ କରିଦିଆଗଲା, ଏସବୁ ଜିନିଷ ଉପରେ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ 1857 ଉପରେ। ତେଣୁ 1857 ଉପରେ ପୁରା ଗୋଟେ ଚାପ୍ଟର ଅଛି ଆମର ସ୍ପେକ୍ଟ୍ରମରେ, ସେଟା ଆପଣ ଦେଖିବେ। ଆଉ ଡିଟେଲ୍ସରେ ଆପଣ ବୁଝି ଯାଇପାରିବେ କେଉଁମାନେ ହେଲ୍ପ କରୁଥିଲେ, କେଉଁମାନେ ସପୋର୍ଟରେ ଥିଲେ, କେଉଁମାନେ ଅପୋଜ କରୁଥିଲେ, ଏସବୁ ଜିନିଷ। ତାପର ଫେଜ୍ରେ ଆପଣ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, INC, ତାର କେମିତି ସ୍ଥାପନା ହେଲା, ତାର କାହିଁକି ସ୍ଥାପନା ହେଲା, କାରଣ କ'ଣ ଥିଲା ଏବଂ ତାହାର ଯେଉଁ ସବୁ ଲିଡର ଥିଲେ ତାଙ୍କୁ ଦୁଇଟା ଭାଗରେ ଡିଭାଇଡ଼ କରାହେଇଥିଲା। ମଡରେଟ୍ସ ହେଲେ ଆଉ ଗୋଟେ ଏକ୍ସଟ୍ରିମିଷ୍ଟସ୍ ହେଲେ। ଲାଲ ବାଲ ପାଲ ଆପଣ ଯେଉଁ ଶୁଣିଥିବେ, ସେ ହେଉଛନ୍ତି ଏକ୍ସଟ୍ରିମିଷ୍ଟସ୍। ମଡରେଟ୍ସ ହେଉଛନ୍ତି ଦାଦାଭାଇ ନାରୋଜୀ, ଗୋପାଳ କୃଷ୍ଣ ଗୋଖଲେ, ଏସବୁ। ତ ସେମାନଙ୍କ ବିଷୟରେ ଟିକେ ଟିକେ ପଢ଼ିବେ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବିଷୟରେ ଆଉ ମଡରେଟ୍ସ ମାନଙ୍କ ବିଷୟରେ ଏବଂ ଏକ୍ସଟ୍ରିମିଷ୍ଟସ୍ ମାନଙ୍କ ବିଷୟରେ ପଢ଼ିବେ। ତାପରେ ଏମାନଙ୍କର ଯେତେବେଳେ ସରି ସରି ଆସୁଥିଲା ଏରା, ସେଇ ଟାଇମ୍ରେ ମହାତ୍ମା ଗାନ୍ଧୀ କେମିତି ଏଣ୍ଟ୍ରି ମାରିଥିଲେ, ମହାତ୍ମା ଗାନ୍ଧୀଙ୍କର ମେଥଡ଼ ଅଫ୍ ସତ୍ୟାଗ୍ରହ କ'ଣ ଥିଲା। ସେତେବେଳେ ଟାଇମ୍ରେ ଖେଡ଼ା ସତ୍ୟାଗ୍ରହ ହେଲା, ଚମ୍ପାରଣ ସତ୍ୟାଗ୍ରହ ହେଲା, ଅହମ୍ମଦାବାଦର ଯେଉଁ ମିଲ୍ର ସବୁ ଲେବରର ମାନେ ଷ୍ଟ୍ରାଇକ୍ କରୁଥିଲେ ସେଟା ହେଲା। ସବୁ ଡିଫରେଣ୍ଟ ସତ୍ୟାଗ୍ରହ ସେ ଟାଇମ୍ରେ, ଛୋଟ ଛୋଟ ସତ୍ୟାଗ୍ରହ, ମାନେ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ବିଷୟରେ କହୁନି। ମହାତ୍ମା ଗାନ୍ଧୀ ଆସିଲେ ମାନେ ସାଉଥ ଆଫ୍ରିକାରୁ ଏବଂ ତାପରେ ସେ ଯେଉଁ ଛୋଟ ଛୋଟ ସତ୍ୟାଗ୍ରହ କରିକି ନିଜର ଯେଉଁ method of gaining freedom, freedom ପାଇବାର ମେଥଡ଼ ବା ଯେଉଁ ସତ୍ୟାଗ୍ରହର ମେଥଡ଼କୁ ଗୋଟେ ଟାଇପ୍ର ଲିଟମସ୍ ଟେଷ୍ଟ କରୁଥିଲେ ଇଣ୍ଡିଆରେ। ତ ସେଇ ଇନିସିଆଲ୍ ଷ୍ଟେଜେସ୍ କଥା କହୁଛି, ତା ଉପରେ ଗୋଟେ ଫେଜ୍ ଦେଖିବେ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଫ୍ରିଡ଼ମ୍ ମୁଭମେଣ୍ଟ। ଫ୍ରିଡ଼ମ୍ ମୁଭମେଣ୍ଟରେ କେଉଁ କେଉଁ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ହେଇଥିଲା, ମାନେ କେଉଁ କେଉଁ ନ୍ୟାସନାଲ୍ ମୁଭମେଣ୍ଟ ହେଇଥିଲା, ଯେମିତିକି ସ୍ୱଦେଶୀ ମୁଭମେଣ୍ଟ ହେଲା, ନନ୍ କୋଅପରେସନ୍ ମୁଭମେଣ୍ଟ ହେଲା, ସିଭିଲ୍ ଡିସୋବିଡ଼ିଏଣ୍ଟ ମୁଭମେଣ୍ଟ ହେଲା, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଲା। ଯେତେକ ମୁଭମେଣ୍ଟ ଅଛି, ସବୁ ମୁଭମେଣ୍ଟର କାରଣ କ'ଣ ଥିଲା, କେଉଁ କଂଗ୍ରେସର ସେସନ୍ରେ ଏଇଟା ଡିସାଇଡ଼୍ ହେଲା ଯେ ଆମେ ଏ ସତ୍ୟାଗ୍ରହ କରିବା ଏବଂ ତାର ଲିଡର କିଏ ଥିଲେ, ତାର ଆଉଟକମ୍ କ'ଣ ବାହାରିଲା, ତାଦ୍ୱାରା କ'ଣ ଫାଇଦା ହେଲା, କ'ଣ ନୁକସାନ ହେଲା, କିଛିଟା ଫାଇଦା ବି ହେଇଛି, କିଛିଟା ଲସ୍ ବି ହେଇଛି। ଆଉ ସେତେବେଳେ ମହାତ୍ମା ଗାନ୍ଧୀଙ୍କ ପୋଜିସନ୍ କ'ଣ ଥିଲା, ସେତେବେଳେ ସୁଭାଷ ଚନ୍ଦ୍ର ବୋଷଙ୍କ ପୋଜିସନ୍ କ'ଣ ଥିଲା। ସବୁବେଳେ ତ ସୁଭାଷ ଚନ୍ଦ୍ର ବୋଷ ନଥିଲେ, କିନ୍ତୁ ଯେତେବେଳେ ବି ଥିଲେ ସେତେବେଳେ ତାଙ୍କ ପୋଜିସନ୍ କ'ଣ ଥିଲା, ସେତେବେଳେ ଅଲଗା ସବୁ ଯେଉଁ ପ୍ରମିନେଣ୍ଟ ଲିଡର ଥିଲେ ତାଙ୍କ ପୋଜିସନ୍ ବା ତାଙ୍କର ଥିଙ୍କିଂ, ଓପିନିଅନ୍ ସେ ଟାଇମ୍ରେ କ'ଣ ଥିଲା, ସେଗୁଡ଼ା ଟିକେ ଏଇ ଟାଇମ୍ରେ ଦେଖିବେ। ତାପରେ ଦେଖିବେ ବ୍ରିଟିଶ ପଲିସି ଗୁଡ଼ାକ। ବ୍ରିଟିଶ ପଲିସି ଗୁଡ଼ାକ କ'ଣ ନା, ଯେମିତି ଆପଣ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ଶୁଣିଥିବେ, ପଲିସି ଅଫ୍ ପାରାମାଉନ୍ସ ଶୁଣିଥିବେ। ତେଣୁ ଗଭର୍ଣ୍ଣର ଜେନେରାଲ ଯେତେକ ଥିଲେ, ଭାଇସରୟ ଥିଲେ ବ୍ରିଟିଶମାନଙ୍କର, ସବୁ ଗଭର୍ଣ୍ଣର ଜେନେରାଲ, ଭାଇସରୟ ଏବଂ ସେମାନଙ୍କର ଇମ୍ପୋର୍ଟାଣ୍ଟ କାମ, କେଉଁ ଗଭର୍ଣ୍ଣର ଜେନେରାଲଙ୍କ ଟାଇମ୍ରେ ସତୀ ପ୍ରଥା ଉଠିଥିଲା, କେଉଁ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ ଆମର ୱିଡୋ ରିମ୍ୟାରେଜ୍ ଆକ୍ଟ ଆସିଥିଲା, କି ଏଇ ଯେତିକି ସବୁ ଜିନିଷ କହିଲି ଯେ ଯେମିତି କହିଲେ ପଲିସି ଅଫ୍ ପାରାମାଉନ୍ସି ହେଲା, ଏସବୁ ଯେଉଁ ସବୁ ମେଥଡ଼୍ସ ଥିଲା ବ୍ରିଟିଶ ପଲିସିର ଆଉ ବ୍ରିଟିଶ ଆଡ଼ମିନିଷ୍ଟ୍ରେସନର, ସେସବୁ କେଉଁ ଗଭର୍ଣ୍ଣର ଜେନେରାଲଙ୍କ ଟାଇମ୍ରେ ହେଇଥିଲା କି ଭାଇସରୟଙ୍କ ଟାଇମ୍ରେ ହେଇଥିଲା ଏବଂ ଅଲଗା ଗଭର୍ଣ୍ଣର ଜେନେରାଲ, ଭାଇସରୟ ମାନେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥିଲେ, ସେଗୁଡ଼ା ଦେଖିବେ। ତାପରେ ଏ ସବୁ ଜିନିଷ ଯେତେବେଳେ ହେଉଥିଲା, ଏକ୍ସଟ୍ରିମିଷ୍ଟ ଥିଲେ, ମଡରେଟ୍ସ ଥିଲେ, ସତ୍ୟାଗ୍ରହ କରୁଥିଲେ ଆମର ମହାତ୍ମା ଗାନ୍ଧୀ କି ଫ୍ରିଡ଼ମ୍ ମୁଭମେଣ୍ଟ ହେଉଥିଲା, ସେତେବେଳେ ଗଭର୍ଣ୍ଣର ଜେନେରାଲ, ଭାଇସରୟ ସେମାନେ ବି ୟାକୁ ସପ୍ରେସ୍ ବି କରୁଥିଲେ। ତା ସହିତ ବ୍ୟାକେଣ୍ଡରେ ଆଉ ଗୋଟେ ଜିନିଷ ଚାଲିଥିଲା, ରିଭଲ୍ୟୁସନାରୀ ମାନେ ଯେମିତି ଆମର ଭଗତ ସିଂ ହେଲା, ସତଗୁରୁ ହେଲା, ଆମର ଓଡ଼ିଶାରେ ଦେଖିବେ ଯଦି ଜୟୀରାଜ ଗୁରୁଙ୍କ ବିଷୟରେ ଆପଣ କହିପାରିବେ, ଅଲ୍ ଇଣ୍ଡିଆ ଲେବୁଲରେ ବାଘା ଯତୀନ ହେଲେ କି ଆହୁରି ବହୁତ ରିଭଲ୍ୟୁସନାରୀ ମାନେ ଅଛନ୍ତି। ତାଙ୍କର ରିଭଲ୍ୟୁସନାରୀ ଆକ୍ଟିଭିଟି ଯେଉଁଟାକୁ କି ଯଦି ବ୍ରିଟିଶମାନଙ୍କ ପଏଣ୍ଟ ଅଫ୍ ଭ୍ୟୁରେ ଦେଖିବା, ସେମାନେ ହେଉଛନ୍ତି ଟେରୋରିଷ୍ଟ। କିନ୍ତୁ ଆମକୁ ଯେହେତୁ ସେ ଫ୍ରିଡ଼ମ୍ ଦେବାରେ, ଆମକୁ ସ୍ୱାଧୀନତା ଦେବାରେ ବହୁତ ହେଲ୍ପ କରିଛନ୍ତି, ତେଣୁ ସେମାନଙ୍କୁ ଆମେ ତ ଟେରୋରିଷ୍ଟ କହିପାରିବାନି। ଟେରୋରିଷ୍ଟ କହିବା ଗୋଟେ ବହୁତ ବଡ଼ ଭୁଲ ହେଇଯିବ। ତେଣୁ ସେମାନେ କହୁଛନ୍ତି ରିଭଲ୍ୟୁସନାରିଜ୍ ଆମ ପାଇଁ। ତ ସେମାନଙ୍କ ବିଷୟରେ ବି ଆମେ ପଢ଼ିବା, କାହିଁକିନା ଏସବୁ ଜିନିଷ ଚାଲିବା ସହିତ ଏମାନେ ସାଇମଲ୍ଟେନିୟସଲି ତାଙ୍କ ବି କାମ ଜାରି ରଖିଥିଲେ, ତାଙ୍କ ବି ଏଫର୍ଟ ଜାରି ରଖିଥିଲେ, କେମିତି ଇଣ୍ଡିଆକୁ ଜଲ୍ଦିରୁ ଜଲ୍ଦି ଫ୍ରିଡ଼ମ୍ ଦେବେ। ଏହା ସହିତ କିଛିଟା ସିଭିଲ୍ ଅପରାଇଜିଂ, ଟ୍ରାଇବାଲ୍ ଅପରାଇଜିଂ ଚାଲିଥିଲା। ସିଭିଲ୍ ଅପରାଇଜିଂ ଯେମିତି ସନ୍ନ୍ୟାସୀ ରିଭଲ୍ୟୁସନ୍ ହେଲା କି ଆମର ମୋଫ୍ଲା ରିଭଲ୍ୟୁସନ୍ ହେଲା, ସେଗୁଡ଼ା ହେଲା। ଟ୍ରାଇବାଲ୍ ଖୋ ରିଭଲ୍ୟୁସନ୍ ହେଲା କି ଖୋ ଅପରାଇଜିଂ ହେଲା, ଆଉ ଗୋଟେ ଅଛି ଆମର ସାନ୍ତାଳ ଅପରାଇଜିଂ ହେଲା। ଏସବୁ ଜିନିଷ ଯେତେକ ଅପରାଇଜିଂ ହେଉଛି, ସିଭିଲ୍ ହେଉ କିମ୍ବା ଟ୍ରାଇବାଲ୍ ହେଉ, ସେଗୁଡ଼ାକ ଆପଣ ଗୋଟେ ଲିଷ୍ଟ ଭଳିଆ କରିକି ତାକୁ ମନେ ରଖିବେ। ବହୁତ କିଛି ଜିନିଷ ମନେ ରଖିବାକୁ ପଡ଼ିବ, କିନ୍ତୁ ଆ ଉପରେ କୋଶ୍ଚିନ୍ ପଡ଼ିଛି ଯେହେତୁ, ତେଣୁ ମୁଁ କହୁଛି ଆପଣ ମନେ ରଖିବେ। ତାପରେ ଯେତେକ ପିଜାଣ୍ଟ ମୁଭମେଣ୍ଟ ହେଲା, ପିଜାଣ୍ଟ ମାନେ ଆମର ଫାର୍ମର୍ସ ମାନଙ୍କର ଯେତେକ ମୁଭମେଣ୍ଟ ହେଇଥିଲା ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ, କେଉଁ ଏରିଆରେ କେଉଁ ମୁଭମେଣ୍ଟରେ କିଏ ଲିଡରସିପ୍ ନେଇଥିଲେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କେଉଁ ମୁଭମେଣ୍ଟରେ ସର୍ଦ୍ଦାରର ଉପାଧି ଦିଆହେଇଥିଲା, ତ ଏସବୁ ଜିନିଷ ଆପଣ ଟିକେ ମନେ ରଖିବେ। ତାପରେ ବାଲା ଫେଜ୍ ଆସିଗଲା ଯେତେବେଳେ କନସ୍ପିରେସି କେସ୍ ହେଲା। Conspiracy case, Alipore conspiracy case, Lahore conspiracy case, ଆମର ଚିଟାଗଙ୍ଗ କନସ୍ପିରେସି କେସ୍, ଢାକା ର ଇଏ, ତ ଏସବୁ ଯେତେକ କନସ୍ପିରେସି କେସେସ୍ ହେଉଥିଲା, ସେମିତି କିଛିଟା ଇମ୍ପୋର୍ଟାଣ୍ଟ କନସ୍ପିରେସି କେସେସ୍ ଉପରେ ଆପଣ ଷ୍ଟଡି କରିବେ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି, ଯଦି ଆପଣ ଦେଖିବେ ଯେତେକ ପର୍ସନାଲିଟି ଥିଲେ ଇମ୍ପୋର୍ଟାଣ୍ଟ ଏବଂ ତାର କଣ୍ଟ୍ରିବ୍ୟୁସନ୍ କ'ଣ ଥିଲା, ମାନେ ଆମର ଦାଦାଭାଇ ନାରୋଜୀ ହୁଅନ୍ତୁ, ଗୋପାଳ କୃଷ୍ଣ ଗୋଖଲେ ହୁଅନ୍ତୁ, ଲାଲା ଲାଜପତ ରାୟ ହୁଅନ୍ତୁ, ବୁଝିପାରିଲେ, ବାଲ ଗଙ୍ଗାଧର ତିଲକ ହୁଅନ୍ତୁ, ତ ଯେଉଁମାନେ ବି ଥିଲେ, ମହାତ୍ମା ଗାନ୍ଧୀ ହୁଅନ୍ତୁ, ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ମୋତିଲାଲ ନେହେରୁ ହୁଅନ୍ତୁ, ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ଥିଲା? ମାନେ ସିଏ କିଛି ଅର୍ଗାନାଇଜେସନ୍ ଗଠନ କରିଥିଲେ କି? ଯଦି ଅର୍ଗାନାଇଜେସନ୍ ଗଠନ କରିଥିଲେ, ତାର ଇମ୍ପୋର୍ଟାନ୍ସ କ'ଣ ଥିଲା? ସିଏ କୌଣସି ଫୋର୍ଟନାଇଟ୍ ମାଗାଜିନ୍ ପବ୍ଲିଶ କରୁଥିଲେ କି? ସିଏ କୌଣସି ନ୍ୟୁଜ୍ ପେପର୍ ଲେଖୁଥିଲେ କି? ସିଏ ଅଲଗା କିଛି ମାନେ ଅର୍ଗାନାଇଜେସନାଲ୍ ଆକ୍ଟିଭିଟି କରିଥିଲେ କି? କେଉଁଠି ଲିଡରସିପ୍ ପୋଜିସନ୍ରେ ଥିଲେ କି? ମାନେ ତାଙ୍କର ଏମିତି କୌଣସି ବି କଣ୍ଟ୍ରିବ୍ୟୁସନ୍ ଯେଉଁଟାକି ଆମର ଫ୍ରିଡ଼ମ୍ ଷ୍ଟ୍ରଗଲ୍କୁ ଷ୍ଟ୍ରେନ୍ଥେନ୍ କରିଛି, ସବୁ ପ୍ରକାର କଣ୍ଟ୍ରିବ୍ୟୁସନ୍ସକୁ ଆପଣଙ୍କୁ ଷ୍ଟଡି କରିବାକୁ ପଡ଼ିବ। ଦେଖିବେ ଆପଣ ଲାଷ୍ଟ ଆଡ଼କୁ ଗୋଟେ ଯେଉଁ ଆମର ସ୍ପେକ୍ଟ୍ରମ୍ ବୁକ୍ର ଲାଷ୍ଟ ଆଡ଼କୁ ସବୁ ପର୍ସନାଲିଟି ଏବଂ ସେ କେଉଁ ନ୍ୟୁଜ୍ ପେପର୍ ପବ୍ଲିଶ କରିଥିଲେ, ସେଇଟା ଫୋର୍ଟନାଇଟ୍ ଥିଲା କି ଡେଲି ଥିଲା କି ୱିକଲି ଥିଲା, ଏସବୁ ବିଷୟରେ ଲିଷ୍ଟ ଅଛି, ଆପଣ ତାକୁ ପଢ଼ିପାରିବେ। ତାହା ସହିତ ଇମ୍ପୋର୍ଟାଣ୍ଟ ଆଇଏନ୍ସିର ସେସନ୍, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସବୁ ସେସନ୍ ହେଲା। ସବୁବେଳେ ମନେ ରଖିବେ, ଲାହୋର ସେସନ୍, ଲକ୍ଷ୍ନୌ ସେସନ୍, କରାଚି ସେସନ୍, କୋଲକାତା ସେସନ୍, ଏଇ ଟାଇପ୍ର ଯେଉଁ ସେସନ୍ ଗୁଡ଼ାକ ଅଛି, ସେଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ। ଏବଂ ପ୍ରତ୍ୟେକ ସେସନ୍, ଯେଉଁ ସେସନ୍ ଗୁଡ଼ାକ କୌଣସି ଗୋଟେ ଯେଉଁ ନ୍ୟାସନାଲ୍ ମୁଭମେଣ୍ଟର ପୂର୍ବରୁ ହେଇଛି, ମାନେ ଜଷ୍ଟ ନ୍ୟାସନାଲ୍ ମୁଭମେଣ୍ଟ ଯେବେ ଲଞ୍ଚ ହେବ ତାର ଜଷ୍ଟ ପୂର୍ବରୁ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ପୂର୍ବରୁ ହେଉ କି ସିଭିଲ୍ ଡିସୋବିଡ଼ିଏଣ୍ଟ ମୁଭମେଣ୍ଟ ପୂର୍ବରୁ ହେଉ, ନନ୍ କୋଅପରେସନ୍ ମୁଭମେଣ୍ଟର ଜଷ୍ଟ ପୂର୍ବରୁ ହେଉ, ଯେଉଁ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେସନ୍ ଥିବ, ସିଏ ଇମ୍ପୋର୍ଟାଣ୍ଟ ହେଇଯିବ। ସେ ମୁଭମେଣ୍ଟର ସପ୍ରେସନ୍ ପରେ ପରେ ଯେଉଁ ସେସନ୍ ଆସିବ, ସିଏ ଇମ୍ପୋର୍ଟାଣ୍ଟ ହେଇଯିବ। ଆଉ ବାକି ତ ମୁଁ କହିଲି ଲାହୋର, ଲକ୍ଷ୍ନୌ ଆଉ କରାଚି, ଏସବୁ ଯେତେକ ଥିବ, ଆମ କୋଲକାତା, ଯେତେକ ସେସନ୍ ଥିବ, ସବୁଗୁଡ଼ା ଇମ୍ପୋର୍ଟାଣ୍ଟ ହେଇଗଲା। ତାପରେ ପୋଷ୍ଟ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସରେ ଆପଣ ତ ଜାଣିଲେ, ତିନିଟା ଜିନିଷ ମୋଷ୍ଟଲି ପଢ଼ିବାକୁ ପଡ଼ିବ। ବାକି ମୋଷ୍ଟଲି କୁହନ୍ତି ଯେଉଁ 576 ରିଆସତ ଥିଲେ, ସେମାନଙ୍କୁ କେମିତି ଏକତ୍ରୀକରଣ କଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାଙ୍କ ନେତୃତ୍ୱରେ। ଏବଂ ତା ଦେହରେ ମୋଷ୍ଟଲି ଆପଣ ଦେଖିବେ ଜୁନାଗଡ଼, ହାଇଦ୍ରାବାଦ ଆଉ କାଶ୍ମୀର ବାଲା କେସ୍ ବେଶୀ ଇମ୍ପୋର୍ଟାଣ୍ଟ। ବାସ୍, ଏତିକ ଯଦି ଆପଣଙ୍କର ସରିଗଲା, ତାହେଲେ ଆପଣ ଜାଣନ୍ତୁ ମୋଷ୍ଟ ଅଫ୍ the କ'ଣ ତାକୁ କୁହନ୍ତି ସିଲାବସ୍ ଆପଣଙ୍କର ହିଷ୍ଟ୍ରିର ଖତମ ହେଇଗଲା। ବାକି ଆ ବ୍ୟତୀତ ଯାହା ଅଛି, ସେଗୁଡ଼ାକ କେହି ପଚାରୁନାହାନ୍ତି କୌଣସି ଏକ୍ଜାମ୍ରେ କି ତାର ଜରୁରତ ହିଁ ନାହିଁ। ଯେତିକି କହିଲି ସେତିକି। ଟିକେ କଷ୍ଟ ହେଇପାରେ, ହୁଏତ କିଛିଟା ମନେ ରଖିବାକୁ ଡିଫିକଲ୍ଟ ହେଇପାରେ, କିନ୍ତୁ ତାକୁ ଆପଣ ପଢ଼ନ୍ତୁ, କାହିଁକିନା ସେଗୁଡ଼ାକ ହିଁ କାମରେ ଲାଗିବ, ଅଲଗା କିଛି କାମରେ ଲାଗିବ ନାହିଁ। ତାପରେ କ'ଣ କରିବେ? ଯେତେକ ଏତିକ ପଢ଼ିଦେଲା ମାନେ ଗୋଟେ ପ୍ରପର୍ ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କର ଆସିଗଲା। ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଆସିଗଲା ପରେ ନିଜର ଗୋଟେ ଟାଇମ୍ ଲାଇନ୍ ବନାନ୍ତୁ।
ସେ ଟାଇମ୍ ଲାଇନ୍ କେବେ 1750 ଠାରୁ ଆରମ୍ଭ କରି 2025 ପର୍ଯ୍ୟନ୍ତ ହେବ, ମୋଷ୍ଟଲି 1947 ପର୍ଯ୍ୟନ୍ତ ହେବ। ତା ଦେହରେ କେଉଁଠି କ'ଣ ଆକ୍ଟ ଆସିଥିଲା, କେଉଁଠି ରିଭଲ୍ଟ ହେଇଥିଲା, ଡିଫରେଣ୍ଟ ଆକ୍ଟ ସବୁ ଯାହା ଥିଲା, ଯାହା ଆପଣ ପଢ଼ିଲେ ସବୁ ଟାଇମ୍ ଅନୁସାରେ ପଢ଼ିଲେ ନା, ତ ଗୋଟେ ପର୍ଟିକୁଲାର ଟାଇମ୍ରେ ହୁଏତ ଦୁଇ ତିନିଟା ଜିନିଷ ହେଇଥାଇପାରେ। ପ୍ରତ୍ୟେକ ଜିନିଷକୁ ଆପଣ ସେ ଟାଇମ୍ ଲାଇନ୍ରେ ସଜେଇକି ଦେଖନ୍ତୁ। ଦେଖିଲେ ଆପଣଙ୍କ ପାଖରେ ଗୋଟେ ଷ୍ଟୋରି ୱାଇଜ୍ ଗୋଟେ ଟାଇମ୍ ଲାଇନ୍ ପ୍ରସ୍ତୁତ ହେଇଯିବ, ଯାହାକି ଆପଣଙ୍କୁ ହିଷ୍ଟ୍ରିଟାକୁ ଇଜିଲି ମନେ ରଖିବାରେ ହେଲ୍ପ କରିବ। ତେଣୁ ଆପଣ ବୁଝିଗଲେ ଯେ ହିଷ୍ଟ୍ରିକୁ ଆମେ କେମିତି ଟ୍ୟାକଲ୍ କରିପାରିବା। ଆପଣ ମନ ଇଚ୍ଛା ବୁକ୍ ପଢ଼ିଲେ କିଛି ଲାଭ ହେବନି। ଏଇ ଟାଇପ୍ର ସେଗ୍ରିଗେଟ୍ କରି ପଢ଼ିବେ, ତାପରେ ତାକୁ ଗୋଟେ ଟାଇମ୍ ଲାଇନ୍ରେ ସଜେଇକି ଦେଖିବେ ଯେ ମୁଁ ଯାହା ଯାହା ପଢ଼ିଲି, କେଉଁ ଟାଇମ୍ରେ ଆକ୍ଚୁଆଲି କେଉଁଟା ହେଇଥିଲା। ଏବଂ ଟିକେ ଆଖି ନାକ କାନ ଯଦି ଖୋଲା ରଖିବେ, ଆପଣଙ୍କ ଟାଇମ୍ ଲାଇନ୍ ପ୍ରସ୍ତୁତ ହେଇଯିବ ଏବଂ ସବୁ ଟପିକ୍, ଇମ୍ପୋର୍ଟାଣ୍ଟ ଟପିକ୍ ବି ହେଇଯିବ। ତାପରେ ଆପଣ କ'ଣ କରିବେ ନା, ତାପରେ କଲା ପରେ ସିଲାବସ୍କୁ ଆଉ ଥରେ ଦେଖିବେ, OPSC ଆଉ UPSCର ସବୁ ପ୍ରିଲିମ୍ସର PYQ ଗୁଡ଼ାକ ସଲ୍ଭ କରିବେ ଆଉ ମେନ୍ସର PYQ ଦେଖିବେ। ମେନ୍ସରେ OPSC ଆଉ UPSC ଦୁଇଟାଙ୍କର। OPSCରେ 2021, 22, 23 ଏ 3 ବର୍ଷର ଦେଖିବେ। 23ର ଏବେ ହେଇ ଏପ୍ରିଲରେ ହେଇଯିବ, ସେଟା ଦେଖିବେ। ଆଉ UPSCର 2013ରୁ 2024 ପର୍ଯ୍ୟନ୍ତ ଏଇ 10-11 ବର୍ଷର ମେନ୍ସର କୋଶ୍ଚିନ୍ ପେପର୍ ଗୁଡ଼ାକ ଭିତରୁ ମଡ଼ର୍ଣ୍ଣ ଇଣ୍ଡିଆର ଯାହା ଯାହା ପଡ଼ିଛି, କେବଳ ସେଇଗୁଡ଼ା ଦେଖିବେ। ଦେଖିଲେ ଆପଣଙ୍କୁ ଗୋଟେ ପୁରା ପ୍ରପର୍ ଅଣ୍ଡରଷ୍ଟାଣ୍ଡିଂ ଆଉ ନଲେଜ୍ ସବୁ ଆପଣଙ୍କ ପାଖରେ ଗୋଟେ କନସଲିଡେସନ୍ ହେଇଯିବ। ତାପରେ ଆପଣ ଜାଣିପାରିବେ ଆପଣଙ୍କୁ ଆଉ କେତେ ଏକ୍ସଟ୍ରା ଏଫର୍ଟ ଦେବାର ଅଛି। ଆଉ ମୋଷ୍ଟଲି କିଛି ଏକ୍ସଟ୍ରା ଏଫର୍ଟ ଦେବାର ନାହିଁ ହିଷ୍ଟ୍ରି ବାଲା ସେକ୍ସନରେ, ଯେତିକି କହିଲେ ସେତିକିରେ ହେଇଯିବ। ଆ ପରେ ଆପଣ ସବୁ ଇମ୍ପୋର୍ଟାଣ୍ଟ ଟପିକ୍ ଜାଣିଦେଲେ, 1 କି 2 ପେଜ୍ର ମ୍ୟାକ୍ସିମମ୍ ନୋଟ୍ସ ବନେଇଦେବେ, ଯେଉଁଟାକି ମେନ୍ରେ ଆପଣଙ୍କର କାମରେ ଆସିବ। ପ୍ରିଲିମ୍ରେ PYQ କରିଦେଲେ ସରିଯିବ ଏବଂ ମେନ୍ରେ 1 ଟୁ 2 ପେଜ୍ର ମ୍ୟାକ୍ସିମମ୍ ନୋଟ୍ସ ବନେଇଦେବେ, ସେଇଆକୁ ବାରମ୍ବାର ରିଭାଇଜ୍ କରିବେ। ଆଉ ଯେଉଁ ଯେଉଁ ଟପିକ୍ ଗୁଡ଼ା କହିଥିଲି, ତା ଉପରେ 1-2 ପେଜ୍ର ଯଦି ନୋଟ୍ସ ମୁଁ ବି ପ୍ରୋଭାଇଡ଼ କରିଦେବି ଆମ ଟେଲିଗ୍ରାମ ଚ୍ୟାନେଲରେ, ତ ସେଥିରେ ଆପଣଙ୍କୁ ମିଳିଯିବ। ତେଣୁ ବେଷ୍ଟ ଅଫ୍ ଲକ୍। ମୋତେ ଲାଗୁଛି ଏତିକି କଲା ପରେ ହିଷ୍ଟ୍ରି ପାଇଁ ଆଉ କିଛି ବିଶେଷ ଜରୁରତ ପଡ଼ିବନି। ତ thank you video ଦେଖିଥିବାରୁ। ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଯଦି ଆପଣଙ୍କୁ ଲାଗୁଛି, ଡାଉଟ୍ ଅଛି, କମେଣ୍ଟ କରନ୍ତୁ କମେଣ୍ଟ ସେକ୍ସନରେ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।